ଜୟ ଜଗନ୍ନାଥ। ସକାଳୁ ସକାଳୁ ବାଡ଼ିକୁ ଆସିଲି ଫୁଲ ତୋଳିବା ପାଇଁ। ରାତି ପାହିଲା ମାନେ ତ ଠାକୁର ପୂଜା ପାଇଁ ଫୁଲ ଦରକାର ହେଇଥାଏ। ଫୁଲ ତୋଳିବା ପାଇଁ ମୁଁ କେତେ ବଡ଼ ଗୋଟେ ପ୍ଲାଷ୍ଟିକ୍ ଡାଲା ନେଇକି ଆସିଛି ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ପ୍ରତ୍ୟେକ ଦିନ ମୋ ବାଡ଼ିରୁ ମୁଁ କି ଫୁଲ ତୋଳିଥାଏ, କେତେ ପ୍ରକାରର ଫୁଲ ତୋଳିଥାଏ ଏବଂ କି କି ରଙ୍ଗର। ପ୍ରଥମେ ତ ଏଇଠି ଟଗର ଗଛରୁ ଫୁଲ ତୋଳିବି। ଟଗର ଗଛ ମୋର ଟିକେ ବଡ଼ ଗଛ ଆଉ ଫୁଲ ସବୁ ବହୁତ ଉପରେ ଥାଏ, ତାକୁ ମୋତେ ଆଙ୍କୁଡ଼ାରେ ତୋଳିବାକୁ ପଡ଼ିଥାଏ। ତେଣୁକରି ଫୁଲ ଗୁଡ଼ିକ ତୋଳି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏତିକି ଫୁଲ ଟଗର ଗଛରୁ ବାହାରିଲା। ଟଗର ଫୁଲ ତୋଳିବାକୁ ପ୍ରତ୍ୟେକ ଦିନ ଟିକେ ଟାଇମ୍ ଲାଗିଥାଏ। ଆଉ ଟଗର ଗଛ ଏତେ ବଡ଼ ଗଛ, ରୋଡ଼ ସେପଟୁ ମଧ୍ୟ ବହୁତ ଲୋକ ଆସି ଟଗର ଫୁଲ ନେଇଥାନ୍ତି। ତାପରେ ଏଠି ଇଟି ଅଁଳା, ପ୍ରତ୍ୟେକ ଦିନ ଇଟି ଅଁଳା ଫୁଲ ମଧ୍ୟ ମୁଁ କିଛି ପୂଜା ପାଇଁ ନେଇଥାଏ। ଏ ଫୁଲଟି ଗୋଟିଏ ବହୁତ ଶୁଭ ଫୁଲ, ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ ଫୁଲ। ତାପରେ ଅରେଞ୍ଜ କଲର୍, ୟେଲୋ କଲର୍ ଫୁଲ ଠାକୁର ପୂଜା ପାଇଁ ତ ନିହାତି ଦରକାର, ତେଣୁକରି ମୁଁ କିଛି ଇଟି ଅଁଳା ଫୁଲ ନେଇଗଲି। ତାପରେ ଏଠି ଗୋଟେ ନେବି ଧଳା ମନ୍ଦାର। ଧଳା ମନ୍ଦାର ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ମୁଁ ତୋଳିଥାଏ। କିନ୍ତୁ ଆଉ ଯେଉଁ ସବୁ ମନ୍ଦାର ଫୁଲ ଗୁଡ଼ିକ ଏଇ ଗ୍ରୋ ବ୍ୟାଗରେ ଲାଗିଛି ଏପଟ ବଗିଚାରେ, ଏଗୁଡ଼ିକ ମୁଁ ସବୁବେଳେ ତୋଳି ନଥାଏ। ଯେତେବେଳେ ପୂଜା ପର୍ବାଣୀ ପାଇଁ ଦରକାର ହେଇଥାଏ କିମ୍ବା ଯେତେବେଳେ ବହୁତ ଫୁଲ ଫୁଟିଥାଏ, କେବେ କେବେ ମଝିରେ ମଝିରେ ମୁଁ ଏଇଥିରୁ ଗୋଟେ ଦୁଇଟା ଫୁଲ ନେଇଯାଇଥାଏ। ଆଉ ନଚେତ୍ ମୋର ତ ବହୁତ ସାରା ମନ୍ଦାର ଗଛ ଲାଗିଛି ସେପଟ ବଗିଚାରେ, ଫ୍ରଣ୍ଟ ଗାର୍ଡ଼େନରେ, ସେଥିପାଇଁ ଏପଟୁ ମନ୍ଦାର ଫୁଲ ସେମିତି କିଛି ମୁଁ ତୋଳି ନଥାଏ। ଏଠି ଦୁଇଟା ତରାଟ ଫୁଲ ନେବି। ତରାଟ ଫୁଲ ବର୍ତ୍ତମାନ ଫୁଟିବା କମି ଆସିଲାଣି। ପୁରା ପେନ୍ଥା ଆକାରରେ ଗଛରେ ପୁରା ଭରି ହେଇକି ଫୁଲ ଥିଲା। ବର୍ତ୍ତମାନ ଧୀରେ ଧୀରେ ଇଏ ଫୁଲ ଫୁଟିବା କମି ଆସିଲାଣି, କିନ୍ତୁ କଢ଼ ଅଛି। ଏଠି ହେଉଛି ଅରେଞ୍ଜ କଲର୍ ହାଇବ୍ରିଡ଼ ଟିକୋମା। ଏ ଟିକୋମା ଫୁଲ କିଛି ତୋଳିକି ନେବି। ହଳଦିଆ ଫୁଲ ଗୁଡ଼ାକ, ଅରେଞ୍ଜ ଫୁଲ ଗୁଡ଼ାକ ମୋତେ ବହୁତ ଭଲ ଲାଗିଥାଏ। ପୂଜା ପାଇଁ ନେଲେ ଟିକେ ଶାନ୍ତି ଲାଗିଥାଏ। ପ୍ରତ୍ୟେକ ପେନ୍ଥାରୁ ଦୁଇ ତିନିଟା ଲେଖାଏଁ ଫୁଲ ନେବି, ଯାହାଫଳରେ ମୋର ପୂଜା ପାଇଁ ମଧ୍ୟ ଫୁଲ ବାହାରିଯିବ, ତା ଛଡ଼ା ଗଛରେ ମଧ୍ୟ ଫୁଲ ରହିବ। ଗଛରେ କେତେ ସାରା ଫୁଲ ରହିଛି ଏବଂ ପୂଜା ପାଇଁ ମଧ୍ୟ ମୁଠାଏ ଫୁଲ ମୋର ବାହାରିଗଲା। ବର୍ତ୍ତମାନ ମୁଁ ଆସିଲି ମୋର ଫ୍ରଣ୍ଟ ଗାର୍ଡ଼େନ୍ ପଟକୁ। ଏପଟେ ସବୁ ନାଲି ମନ୍ଦାର, ନାଲି ମନ୍ଦାର ଗଛ। ଇଏ ବହୁତ ବଡ଼ ଗଛ। ମୋର ଯେତିକି ପୂଜା ପାଇଁ ଫୁଲ ଦରକାର ହେଇଥାଏ, ବାଉଣ୍ଡରୀ ସେପଟୁ ବାହାର ଲୋକ ମଧ୍ୟ ସେତିକି ଫୁଲ ନେଇଥାନ୍ତି। ମାଆଙ୍କ ପୂଜା ପାଇଁ ନାଲି ମନ୍ଦାର ଫୁଲ ବହୁତ ଦରକାର। ବାଡ଼ିରୁ ଯେତେବେଳେ ଧଳା, ନାଲି, ହଳଦିଆ ସବୁ ରଙ୍ଗର ଫୁଲ କିଛି କିଛି ବାହାରିଯାଏ, ସେତେବେଳେ ବହୁତ ଖୁସି ଲାଗେ ଆଉ ପୂଜା କରିବା ସମୟରେ ବହୁତ ଶାନ୍ତି ଲାଗେ। ଏଠି ସବୁ ମୋର ମଲ୍ଲି ଫୁଲ। ମଲ୍ଲି ଫୁଲ ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ଫୁଟୁଛି ଆଉ ପ୍ରତ୍ୟେକ ଦିନ ବହୁତ ସାରା ମଲ୍ଲି ଫୁଲ ବାହାରିଥାଏ। ମଲ୍ଲି ଫୁଲ ଗୁଡ଼ିକ ପ୍ରତ୍ୟେକ ଦିନ ମୁଁ ସବୁ ତୋଳି ନେଇଥାଏ ପୂଜା ପାଇଁ। ତାପରେ ପୁଣି ତ ସନ୍ଧ୍ୟା ବେଳକୁ ପୁଣି ଫୁଲ ଫୁଟିବା ଆରମ୍ଭ ହୋଇଯିବ, ସେଥିପାଇଁ ମଲ୍ଲି ଫୁଲ ସବୁ ପ୍ରାୟ ନେଇଯାଇଥାଏ ପୂଜା କରିବା ପାଇଁ। ଦେଖନ୍ତୁ, ପ୍ରତି ଗଛରେ ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଗକୁ ଖରା ଯେତେ ବଢ଼ି ବଢ଼ି ଚାଲିବ, ମଲ୍ଲି ଫୁଲ ଗଛରେ ସେତେ ସୁନ୍ଦର ଭାବରେ ଫୁଲ ଫୁଟି ଚାଲିବ। ପ୍ରଚଣ୍ଡ ଖରାରେ ମଧ୍ୟ ମଲ୍ଲି ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗଛକୁ ପାଣି ଦେବା ଦରକାର, ଗଛ ମୂଳର ମାଟିକୁ ଓଦା ରଖିବା ଦରକାର। ବାସ୍, ଆଗକୁ ଖରାଦିନ ସାରା ମଲ୍ଲି ଫୁଲ ଗଛରେ ଖାଲି ଫୁଲ ହିଁ ଫୁଲ ମିଳିବ। ଏଠି ଲେଣ୍ଟାନା କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। କିନ୍ତୁ ଏଇ ଫୁଲଟି ତ ପୂଜା କରାଯାଏନି। ପୂଜା କରାଯାଏ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ କେବେ ଏଇ ଫୁଲ ପୂଜା କରିବା ପାଇଁ ନିଏନି। ଆଜି ଏତିକି ସବୁ ମୋର ମଲ୍ଲି ଫୁଲ ବାହାରିଲା। ଏବେ ମୁଁ ଆସିଗଲି ଟିକମା ଫୁଲ ତୋଳିବା ପାଇଁ। ଟିକମା ଫୁଲଟି ମୋର 3-4 ମାସ ହେଲାଣି ଗଛରେ ଫୁଲ ଫୁଟୁଛି, ଫୁଲ ସରୁ ହିଁ ନାହିଁ। ପୁରା ଶୀତ ଦିନରୁ, ଶୀତ ଦିନ ସାରା ତ ଗଛରେ ବହୁତ ବଡ଼ ବଡ଼ ପେନ୍ଥା ହେଇକିରି ଫୁଲ ଥିଲା, ବର୍ତ୍ତମାନ ମଧ୍ୟ ଫୁଟୁଛି। ଆଉ ପ୍ରତ୍ୟେକ ଦିନ ପୂଜା ପାଇଁ ଟିକମା ଫୁଲ ବହୁତ ସାରା ମୁଁ ନେଇଥାଏ। ଏତେ ସୁନ୍ଦର ରଙ୍ଗର ହଳଦିଆ ଫୁଲଟି ପ୍ରତ୍ୟେକ ଦିନ ପୂଜା ପାଇଁ ମୋତେ ମିଳିଯାଏ, ଯାହାଫଳରେ ମୋତେ ବହୁତ ଶାନ୍ତି ଲାଗେ।
ଗଛରେ କେତେ ସାରା କଢ଼ ମଧ୍ୟ ଅଛି ଦେଖନ୍ତୁ। ଏଠି ଗୋଟିଏ ମୋର ନାଲି ମନ୍ଦାର ଗଛ। ଏ ଫୁଲଟି ଛୋଟ ଛୋଟ, ୟାକୁ ରେଡ଼୍ ଚାଇନା ହିବିସ୍କସ୍ କହନ୍ତି। ଇଏ ଫୁଲଟି ବହୁତ ସାରା ଫୁଟେ, ଗଛ ପୁରା ଫୁଲରେ ଭର୍ତ୍ତି ହେଇଯାଏ। ଏ ବର୍ଷ ଏଇ ଗଛ ମୁଁ ପ୍ରୁନିଂ କରିପାରିଲିନି, ନଚେତ୍ ଗଛଟି ଯଦି ପ୍ରୁନିଂ କରିଦିଆଯାଏ ତାହେଲେ ଗଛଟି ସୁନ୍ଦର ଗୋଟେ ସେପ୍ ଆସିଯାଏ। ତାପରେ ଗଛରେ ଯେଉଁ ଫୁଲ ଆସିଯାଏ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଗଛରେ ଭରପୁର ମାତ୍ରାରେ ଫୁଲ ଆସିଥାଏ। ବର୍ଷର ସବୁ ସମୟରେ ଏଇ ଗଛଟିରେ ଫୁଲ ଥାଏ, ଏମିତିକି ଥଣ୍ଡା ସମୟରେ ମଧ୍ୟ ଏଇ ଗଛରେ କିଛି କିଛି ଫୁଲ ଥାଏ। ଏଇ ଗଛରୁ ପୂଜା ପାଇଁ ମୋର ପ୍ରତ୍ୟେକ ଦିନ ବହୁତ ସାରା ଫୁଲ ବାହାରିଯାଏ। କୌଣସି ଗଛରୁ ସବୁ ଫୁଲ କେବେ ବି ତ ମୁଁ ନିଏ ନାହିଁ, ପୂଜା ପାଇଁ ଯେତିକି ଦରକାର ଫୁଲ ନେଇଥାଏ। ତା ସତ୍ତ୍ୱେ ମଧ୍ୟ ଗଛରେ କିଛି ଫୁଲ ଥାଏ। ମୁଁ ଯେତେବେଳେ ବଗିଚାରେ କିଛି କାମ କରିଥାଏ ସେତେବେଳେ ଗଛମାନଙ୍କରେ ମୋର ଫୁଲ ଥିବା ଦରକାର। ଗଛ ଗୁଡ଼ିକରେ ଯେମିତି ଫୁଲ ଫୁଟିକି ଥିବ ସେଇଟା ମୁଁ ଦେଖୁଥିବି ଆଉ ବଗିଚାରେ କାମ କରୁଥିବି, ସେଇଟା ମୋତେ ବହୁତ ଭଲ ଲାଗେ। ଫୁଲ ତୋଳିକି ନେବା ପରେ ମଧ୍ୟ ଗଛରେ କେତେ ସାରା ଫୁଲ ଅଛି ଦେଖନ୍ତୁ। ଏଠି କିଛି କରବୀର ଫୁଲ ନେବି। କରବୀର ଫୁଲଟି ତ ପେନ୍ଥା ଆକାରରେ ଫୁଟୁଛି, ଆଉ ପ୍ରତ୍ୟେକ ଦିନ ଏଇଥିରୁ ପ୍ରତ୍ୟେକ ପେନ୍ଥାରୁ ମୁଁ ଗୋଟିଏ ଦୁଇଟା ଫୁଲ କରିକି ମୁଠାଏ ଫୁଲ ତୋଳିଥାଏ। ଏଇ ଫୁଲଟି ମଧ୍ୟ 2 ମାସ ହେଲା ଫୁଟି ଆସୁଛି। ତା ସତ୍ତ୍ୱେ ମଧ୍ୟ ଗଛରେ ବର୍ତ୍ତମାନ କଢ଼ ଅଛି ଏବଂ ଆଗକୁ ମଧ୍ୟ ଆହୁରି ନୂଆ ନୂଆ କଢ଼ ଆସିବ। ଆଗକୁ ପୁରା ଖରା ଦିନ ସାରା ଏଇ ଫୁଲଟି ଫୁଟିବ। ଦେଖନ୍ତୁ କେତେ ସାରା ବର୍ତ୍ତମାନ ସୁଦ୍ଧା ଗଛରେ କଢ଼ ଅଛି। ପୁରା ଖରା ଦିନ ସାରା ବଗିଚାକୁ ସୁନ୍ଦର କରୁଥିବା ଏଇ ଗୋଟେ ବହୁତ ସୁନ୍ଦର ଫୁଲ ହେଉଛି କରବୀର। ଇଏ ଗୋଟିଏ ଟଗର ଜାତୀୟ ଫୁଲ। ଫୁଲଟି ଦେଖିବାକୁ ପୁରା ଟଗର ଫୁଲ ଭଳିଆ, ତା ମଝିରେ ଟିକିଏ ଲାଲ ଛିଟା ଅଛି ଆଉ ଫୁଲଟି ବହୁତ ସୁନ୍ଦର ଲାଗୁଛି। ଗଛଟି ମଧ୍ୟ ଟଗର ଗଛ ଭଳିଆ ଏବଂ ପତ୍ର ଗୁଡ଼ିକ ତାର ଟଗର ପତ୍ର ଭଳିଆ। ଗୋଟେ ହାର୍ଡ଼ି ପ୍ଲାଣ୍ଟ ଏବଂ ଖରା ଦିନରେ ଫୁଟୁଥିବା ଏଇ ଗୋଟିଏ ଫୁଲ। ଏଠି ମୋର ପିଙ୍କ କଲର୍ ଦେଶୀ ମନ୍ଦାର। ଏଇ ଫୁଲଟିର ପାଖୁଡ଼ା ଜଲ୍ଦି ଖୋଲେନି, ଟିକେ ଖରା ପଡ଼ିବା ପରେ ଲେଟ୍ରେ ଏଇ ଫୁଲଟି ଭଲ ଭାବରେ ଫୁଟିଥାଏ। ଏଇ ଗଛଟି ପ୍ରୁନିଂ କରିନେଇଥିଲି ଆଉ ଗଛର ଗ୍ରୋଥ୍ ବର୍ତ୍ତମାନ ବହୁତ ବଢ଼ିଆ ଅଛି। ଗଛଟି କେତେ ସୁନ୍ଦର ଭାବରେ ହେଲ୍ଦି ଅଛି ଦେଖନ୍ତୁ। ଏବେ ଏବେ ପ୍ରତ୍ୟେକ ଦିନ 7-8ଟା ଲେଖାଁ ଫୁଲ ଫୁଟୁଛି। 3-4ଟା ମୁଁ ପୂଜା ପାଇଁ ନେଇଥାଏ ଏବଂ ଗଛରେ 3-4ଟା ଫୁଲ ଛାଡ଼ି ଦେଇକି ଯାଇଥାଏ। ଫୁଲ ଗୁଡ଼ିକ ଗଛରେ ପୁରା ଫୁଟିଗଲା ପରେ ବହୁତ ସୁନ୍ଦର ଲାଗେ ଦେଖିବାକୁ। ଏଠି ଚାଇନା ଡଲ୍, ଏଇ ଫୁଲଟି ମଧ୍ୟ ମୁଁ ପୂଜା ପାଇଁ ନେଇଥାଏ। ସେଥିରୁ ଗୋଟେ ଦୁଇଟା ଫୁଲ ଆଜି ନେଇଯିବି। ଏତିକି ସବୁ ଫୁଲ ପୂଜା ପାଇଁ ତୋଳିଲି। ଟଗର, ନାଲି ମନ୍ଦାର, ଇଏ ହେଉଛି ଛୋଟ ନାଲି ମନ୍ଦାର, ପିଙ୍କ କଲର୍ ମନ୍ଦାର, ୟେଲୋ ଟିକୋମା, ମଲ୍ଲି ଫୁଲ, ଇଟି ଅଁଳା, କରବୀର, ଅରେଞ୍ଜ ଟିକୋମା, ତରାଟ, ଚାଇନା ଡଲ୍। ଏତିକି ସବୁ ଫୁଲ ମୋର ପ୍ରତ୍ୟେକ ଦିନ ପୂଜା ପାଇଁ ବଗିଚାରୁ ବାହାରିଥାଏ। ଏତେ ସବୁ ଫୁଲ ତୋଳିବା ପରେ ମଧ୍ୟ ଗଛରେ କେତେ ସାରା ଫୁଲ ଅଛି ଦେଖନ୍ତୁ। ପ୍ରତ୍ୟେକ ଗଛରୁ ସବୁ ଫୁଲ କେବେ ବି ମୁଁ ତୋଳି ନଥାଏ। ଏଠି କରବୀର ଗଛରେ ମଧ୍ୟ ଫୁଲ ଅଛି। ବର୍ତ୍ତମାନ ତ ଅପରାଜିତା ଗଛ କାଟି ଦେଇଛି, ତେଣୁକରି ସେ ଫୁଲ ଗୁଡ଼ିକ ବର୍ତ୍ତମାନ ଫୁଟିନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।